Hello everyone, welcome back to our YouTube channel Badal Sir Classes. ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା, ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱାଧୀନତା ଦିବସର ଏକ ସୁନ୍ଦର, ସରଳ ଓ ସହଜ ଭାଷାରେ ଭାଷଣଟି ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ମୋ କଥା ବୁଝି ହେଉଛି? ଏଇ ଯେଉଁ ଭାଷଣ ଦେଲା ଭିତରେ ତୁମକୁ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ ଆଉ ଏଇ ତିନିଟି ଜିନିଷ ତୁମେ ମନେ ରଖିବ, ନିଶ୍ଚିତ ଭାବରେ ତୁମେ ପ୍ରଥମଟା ହେବା ସିଓର। ପ୍ରଥମ କଥା କ'ଣ ନା, ତୁମେ ଯେତେବେଳେ କହୁଛ, କେବେ ଭାବନି ମୁଁ ଗୋଟେ କମ୍ପିଟିସନ୍ ହିସାବରେ ଦେଉଛି। ସବୁବେଳେ ଭାବ ମୁଁ କିଛି ବୁଝେଇବା ପାଇଁ ଆସିଛି ଲୋକମାନଙ୍କୁ। ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା, ଯେତେବେଳେ ତୁମେ କହୁଛ, ତୁମ ଭ୍ୟାଲୁଟା ଇନକ୍ରିଜ୍ କର। ତୁମର ଯଦି ବକର ବକର କାହା ଆଗରେ ହେଉଛ, ତାର କିଛି ଅର୍ଥ ରଖ, ଯାହାଫଳରେ ସେ ଲୋକଟା କିଛି ଶିଖିବ। ସେମିତି ମାନେ ମୁଁ ଯେଉଁଟା ଏମିତି ଭାବରେ ବୁଝାଅ ଯେଉଁଟାକି ସେମାନେ ବୁଝିପାରିବେ, ଗୋଟେ ଇଣ୍ଟରେଷ୍ଟିଂ ଲାଗିବ। ତୃତୀୟ ଜିନିଷ, ତୁମେ ଯେଉଁ କଥାଟି କହିଲ, ଏଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆଉ ତା ଦେହରୁ ଲୋକ ନୀତି ଶିକ୍ଷାଟା କ'ଣ ପାଇବେ, ସେଇଟା ସେସବୁ ଦର୍ଶାଅ। ତ ସମସ୍ତ ବିଷୟ ଏଥିରେ ଆଲୋଚନା କରିବା। ବୁଝି ହେଉଛି? ସୋ ଷ୍ଟାର୍ଟ କରିବା। ପ୍ରଥମେ କେମିତି ଆଲୋଚନା କରିବ ନା, ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଉପସ୍ଥିତ ହୋଇଛେ, ଆପଣମାନେ କିଛି ନା କିଛି ଜାଣିଥିବେ। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ ଏବଂ ଏହି ସଭାରେ ମୋର ସ୍ୱାଧୀନ ଭାରତ ବିଷୟରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, ଅର୍ଥାତ୍ ଆମ ଦେଶର 77ତମ ସ୍ୱାଧୀନତା ଦିବସ। ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କର କଠିନ ପରିଶ୍ରମ, ଆତ୍ମବଳିଦାନ ଏବଂ ଅଦମ୍ୟ ସାହସର ପ୍ରତିବଳରେ ଦୀର୍ଘ 200 ବର୍ଷ ଧରି ପରାଧୀନ ହୋଇ ଅତ୍ୟାଚାରିତ ଓ ଦୁଃଖ ପାଉଥିବା ଭାରତ ସର୍ବଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନ ହୋଇଥିଲା। ସେହି ବୀର ସ୍ୱାଧୀନ ସଂଗ୍ରାମୀମାନଙ୍କର ଆତ୍ମବଳିଦାନକୁ ସମ୍ମାନ ଦେବା ପାଇଁ ଏବଂ ସ୍ୱାଧୀନ ଭାରତକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରୁଛୁ। ବୁଝିପାରୁଛ? ଏତକ ପୁରା ବଢ଼ିଆ ଭାଗରେ ସୁନ୍ଦର ଭାବରେ ତୁମେମାନେ କ'ଣ କହିପାରିବ। ଓକେ। କିନ୍ତୁ ତାପରେ କହିବ, ପରନ୍ତୁ ଦୁଃଖ ଓ କ୍ଷୋଭର ବିଷୟ ଏତିକି ଯେ ସ୍ୱାଧୀନ ଭାରତରେ ଦୁର୍ନୀତି, ଅତ୍ୟାଚାରିତା ଏବଂ ଦୁଷ୍କର୍ମ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏହାକୁ ସୁଧାରିବା ପାଇଁ, ବଦଳାଇବା ପାଇଁ ଆମେ ତା ପ୍ରତି ଯତ୍ନଶୀଳ ହୋଇ ତାକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷା କରିବା ପାଇଁ ଆଜିଠାରୁ ହିଁ ଏଇ କ୍ଷଣି ପ୍ରତିଜ୍ଞା କରିବା। ତେବେ ଯାଇ କାଲିର ନୂତନ ସୂର୍ଯ୍ୟର ପହିଲି କିରଣ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମସ୍ତ ପାପକୁ ଧୌତ କରି ଏକ ସୁନ୍ଦର, ସ୍ୱଚ୍ଛ ଏବଂ ନିର୍ମଳ ଭାରତ ଗଠନ ହେବ, ଯେଉଁଠାରେ ନଥିବ ଅନୀତି, ଅତ୍ୟାଚାର ଏବଂ ବ୍ୟଭିଚାରୀ ରାବଣର ଦୁଷ୍କାର୍ଯ୍ୟ ଏବଂ ଭାରତର କୋଣ ଅନୁକୋଣରେ ଭରି ରହିଥିବ ଶାନ୍ତି ମୈତ୍ରୀର ବାର୍ତ୍ତା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।